ପୋଲିସ ବାବୁ, ପୋଲିସ ବାବୁ, ମୋତେ ଜଲ୍ଦି ଆରେଷ୍ଟ କରନ୍ତୁ, ମୋତେ ଜଲ୍ଦି ଆରେଷ୍ଟ କରନ୍ତୁ।
କ'ଣ ହେଲା ରେ ପପୁ? ଗତକାଲି ପରା ତୁ ଜେଲରୁ ମୁକୁଳିଥିଲୁ, ଏବେ ପୁଣି କ'ଣ ହେଲା? ପୁଣି ଥରେ ଚାଲି ଆସିଲୁ ଜେଲକୁ?
ଆଜ୍ଞା ହଁ, ଗତକାଲି ମୁଁ ଜେଲରୁ ଗଲା ପରେ ଘରେ କ'ଣ ହେଲା କହୁଛି ଶୁଣନ୍ତୁ।
ହଉ କହ, କ'ଣ ହେଲା?
ଡାର୍ଲିଂ, ମୁଁ ଜେଲରୁ ପଳା ଆସିଲି। ହଁ, ଆସିଲ ଯେ, ଗୋଟେ କାମ କର, ମୋ ପାଇଁ ତିନୋଟି ଶାଢ଼ୀ ଆଣିଦିଅ। ମୁଁ କେତେ ଦିନ ହେଲା ନୂଆ ଶାଢ଼ୀ ପିନ୍ଧିନି, ମୋ ପାଇଁ ତିନିଟା ଶାଢ଼ୀ ଆଣିଦିଅ। କ'ଣ ହେଲା? ଏତେ ରାତିରେ ଶାଢ଼ୀ ଦରକାର? ହଉ, କାଲିକି ଆଣିବି। ମୋତେ ଜୋରସେ ଭୋକ ଲାଗିଲାଣି, ଟିକେ ଖାଇବାକୁ ଦେଲ। ନାଇଁ, ମୋତେ ଫାଷ୍ଟ ଶାଢ଼ୀ ଦରକାର। ଶାଢ଼ୀ ଯାଇକି ଆଣ, ତାପରେ ମୁଁ ତୁମକୁ ଖାଇବାକୁ ଦେବି। ଆରେ, ଏତେ ରାତିରେ ମୁଁ ଶାଢ଼ୀ କେଉଁଠୁ ଆଣିବି? ସବୁ ଦୋକାନ ତ ବନ୍ଦ ଥିବ। ଏବେ ତ ମୁଁ ଜେଲରୁ ଆସିଲି, ଭୋକ ଜୋରରେ ଲାଗୁଛି, ଖାଇବାକୁ ଦିଅ ମ। ମୋତେ ସେସବୁ ଜଣା ନାହିଁ। ତମେ ଚୋରି କରିକି ଆଣ କିମ୍ବା ଦୋକାନ ଭାଙ୍ଗିକି ଆଣ, ଯାହା ଖର୍ଚ୍ଚ କର, ମୋତେ ତିନିଟା ଶାଢ଼ୀ ଆଣିଦିଅ, ତାପରେ ତୁମକୁ ଖାଇବାକୁ ଦିଆହେବ। ହେ ଭଗବାନ, ମୁଁ ଜେଲରୁ କାହିଁକି ଆସିଲି? ଏଠିକି ଆସିଲେ ଶାନ୍ତି ମିଳିବ ବୋଲି ଭାବିଥିଲି, ଏଠିକି ଆସିଲେ କାହିଁ ସେଟା ବି ମିଳିବାକୁ ନାହିଁ। ହଉ, ଠିକ୍ ଅଛି, ମୁଁ ତମ ପାଇଁ ଯେମିତି ହେଲେ ତିନୋଟି ଶାଢ଼ୀ ଆଣୁଛି, ରୁହ। ହଁ, ଜଲ୍ଦି ଯାଅ, ଶାଢ଼ୀ ଆଣିବ। ଭଲ କଲର୍ ଧରିକି ଆସ, ପୁରା ମ୍ୟାଚିଂ କଲର୍। କାହିଁ ଦେଖିଲ ଶାଢ଼ୀ ଗୁଡ଼ାକ କେମିତି ଅଛି? ତିନିଟା ଯାକ ଶାଢ଼ୀ କେମିତି ଅଛି ଦେଖିଲ? ଭଲ ଅଛି ନା? କାହିଁ ଏବେ ମୋତେ ଖାଇବାକୁ ଦିଅ, ମୁଁ ଏବେ ଖାଇବି। ଦେଖେ ମୁଁ ଶାଢ଼ୀ ଗୁଡ଼ାକ ପ୍ରଥମେ କେମିତି ଅଛି, ତାପରେ ତୁମକୁ ଖାଇବାକୁ ଦିଆହବ। ଏ ହେ, ଏ ଶାଢ଼ୀ ଗୁଡ଼ାକ କି ଭଲ ନାହିଁ ବା, କଲର୍ କାହିଁ ଭଲ ନାହିଁ, କଲର୍ ମ୍ୟାଚିଂ ହଉନି, ଆଉ କାହିଁ ଡିଜାଇନ୍ ଗୁଡ଼ାକ ବି ଠିକ୍ ନାହିଁ। ମୁଁ ତୁମକୁ ସିଲ୍କ ଶାଢ଼ୀ ଆଣିବାକୁ କହିଥିଲି, ତମେ କଟନ୍ ଶାଢ଼ୀ ଗୁଡ଼ାକ ଧରିକି ପଳେଇ ଆସିଛ, ମୋତେ ଭଲ ଲାଗିଲାନି। ଯ, ତମେ ମୋତେ ସିଲ୍କ ଶାଢ଼ୀ ଆଣିବାକୁ ଏମିତି କିଛି କହିନ ତ, ତିନିଟା ଶାଢ଼ୀ ଆଣ ବୋଇଲାକୁ ମୁଁ ଯାଇକି ତିନିଟା ଶାଢ଼ୀ ଗୋଟେ ଦୋକାନ ଭିତରେ ପଶିକି ଯାଇକି ଆଣିଲି। ନା, ମୋତେ ସେ ଶାଢ଼ୀ ଦରକାର ନାହିଁ। ଯ, ଏ ଶାଢ଼ୀ ଗୁଡ଼ାକ ରଖିଦିଅ, ଆଉ ତମେ ମୋ ପାଇଁ ତିନିଟା ସିଲ୍କ ଶାଢ଼ୀ ଆଣ, ତାପରେ ଖାଇବାକୁ ଦିଆହବ। ହେ ଭଗବାନ, କ'ଣ କରିବି ମୁଁ ଏବେ? ଏବେ କୁହନ୍ତୁ ପୋଲିସ ବାବୁ, କାଲି ଯାହା ସବୁ ଘଟିଗଲା ତ ମୁଁ ଆପଣଙ୍କ ଆଗରେ ସବୁ ଗୁଡ଼ାକ କହିଛି। ଏବେ କୁହନ୍ତୁ, ମୁଁ ଜେଲକୁ ପୁଣି ଫେରି ଆସିବାଟା ଠିକ୍ ନା ନାହିଁ?
ପୁରାପୁରି ଠିକ୍। ତମେ ଘରେ ଯେତିକି ଅଶାନ୍ତିରେ ରହିବ, ତମେ ଜେଲରେ ତାଠୁ ଅଧିକ ଶାନ୍ତିରେ ରହିପାରିବ। ଚାଲ, ଜେଲରେ ରହିଲେ ତମକୁ ଖାଇବାକୁ ତ ଆଟଲିଷ୍ଟ ମିଳିବ।
ହଁ ପୋଲିସ ବାବୁ, ଚାଲନ୍ତୁ, ମୋତେ ଜୋରରେ ଭୋକ ଲାଗିଲାଣି, କିଛି ରାନ୍ଧି ଖାଇବା।